ୟୁରିଆ ସାର ପାଇଁ ଲ୍ୟାମ୍ପସ ଆଗରେ ହଜାର ହଜାର ଚାଷୀଙ୍କର ହୋ ହାଲା। ଏତେ ଭିଡ଼ ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରୁନି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଅଞ୍ଚଳଗୁମା ଲ୍ୟାମ୍ପସ ଠାରେ। ଜିଲ୍ଲାରେ ୟୁରିଆ ସାରର ଅଭାବ ରହିଥିବା ବେଳେ ବହୁତ ଦିନ ପରେ ଅଞ୍ଚଳଗୁମା ଲ୍ୟାମ୍ପସକୁ 500 ବସ୍ତା ୟୁରିଆ ସାର ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଲ୍ୟାମ୍ପସରେ 500 ବସ୍ତା ୟୁରିଆ ସାର ଗଚ୍ଛିତ ଥିବା ବେଳେ 2000 ଉର୍ଦ୍ଧ୍ୱ ଚାଷୀ ନିଜ ନିଜର ଆଧାର କାର୍ଡ ଧରି ଆଜି ସକାଳୁ ଲ୍ୟାମ୍ପସ ଆଗରେ ଲାଇନ ଲାଗି ଖୁବ୍ ଶୀଘ୍ର ସାର ଦେବାକୁ ଜିଦ୍ଦି କରି ଲ୍ୟାମ୍ପସ ଆଗରେ ଧାରଣା ଦେଇଥିଲେ। ସାର କମ୍ ରହିଥିବାରୁ ଲ୍ୟାମ୍ପସ କର୍ମଚାରୀମାନେ ସାର ଆସିଲେ ସମସ୍ତଙ୍କୁ ଦିଆଯିବ ବୋଲି କହିବାରୁ ମଧ୍ୟ କେହି ଶୁଣି ନଥିଲେ। ଏ ବିଷୟରେ ଲ୍ୟାମ୍ପସ କର୍ମଚାରୀଙ୍କୁ ପଚାରିବାରୁ ବର୍ତ୍ତମାନ 500 ବସ୍ତା ସାର ଗଚ୍ଛିତ ଅଛି, ଏବେ 2000 ଉର୍ଦ୍ଧ୍ୱ ଚାଷୀଙ୍କର ଭିଡ଼ ଲାଗିଛି, ଏତେ କମ୍ ସାରକୁ ଏତେ ଚାଷୀଙ୍କୁ କେମିତି ବଣ୍ଟନ କରିବୁ ବୋଲି କହିଥିଲେ। ସରକାର ଚାଷୀମାନଙ୍କ ପ୍ରତି ଅଣଦେଖା କରୁଛନ୍ତି, ତେଣୁ ଚାଷୀମାନଙ୍କୁ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ଲ୍ୟାମ୍ପସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଠାରୁ ଆସିଛୁ ଖତ ନେବା ପାଇଁ। ତ ସମସ୍ତଙ୍କୁ ଖତ ଆଧାର କାର୍ଡ଼ ସବୁ ରଖାହେଇଛି, ତ ସମସ୍ତେ ଲାଇନ୍ ଅନୁସାରେ ଦିଆହବ ବୋଲି ଲାଇନ୍ ଅନୁସାରେ ହିଁ ରଖାହେଇଛି। ହେଲେ ଆଙ୍କେ ଆଉ ମଝି ମଝିରେ ଲୋକ ଯାକ ଆସୁଛନ୍ତି, ନାଇଁ ଦିଆହବ ନାହିଁ, 500ଟା ଖତ ଅଛି କହୁଛନ୍ତି। ହେଲେ ଏଇଟା ଏତେ ଜନ ସେବା ଅଛନ୍ତି, ତାଙ୍କେ କେମିତି କିନା ଖତ ନେବେ ଆପଣ କୁହନ୍ତୁ? ପଇସା କେଉଁଠୁ ଆସିବ? ଲକଡାଉନ୍ ହେଇଛି, ଚାଷୀ ମାନେ ଏତେ ଜଣ ଆସୁଛନ୍ତି, ତ କେମିତି କିନା ଆମେ ଖତ ନେବୁ ଆପଣ କୁହନ୍ତୁ? 500ଟା ଖତ ଅଛି, ଗୋଟେ ଗୋଟେ ବି ଦେଇଦେଲେ ଚାଷୀମାନଙ୍କର ଯେଉଁ ଚାଷୀ କରୁଛନ୍ତି ସେଇଟା ଯାକ ସବୁ ରହିବ, ବଞ୍ଚିଯିବ।
ଖତ ପାଇଁ ଆମକୁ ଡଗେଇ ପଠାଇଲେ। ଏତେ ଲୋକ ରୁଣ୍ଡି ଯତୁ, ଖତ ପାଇଁ ଆଉ ହଜାର ହଜାର ଲୋକ ରୁଣ୍ଡି ଯତୁ, ଆମେ ଖତ ନ ପାଇଲେ କେମିତି କରିବୁ? ଆପଣ ଦେବାକୁ 5ଟା ବେଳେ ଆସିକି ଜଗିଆ ଅଛୁ ଏଠି। ଖତ ଦେବାକୁ ଦାୟିତ୍ୱ ଅଛି କି ନାହିଁ? ଖତ ଦିଅ ଆମକୁ।
ଖତ 500 ବ୍ୟାଗ୍ ଆସିଥିବାରୁ 1500 ଚାଷୀ ଆସିଛନ୍ତି, ଦେବା ପସିବୁଲ୍ ହେଉନାହିଁ ସାର୍। ଆଉ ପର୍ଯ୍ୟାପ୍ତ ପରିମାଣରେ ଖତ ଆସିଲେ ଆମେ ଦେଇପାରିବୁ ଚାଷୀମାନଙ୍କୁ, ଦୁଇ ଦୁଇ ପ୍ୟାକେଟ୍ ମିଶା ଦେଇପାରିବୁ ସାର୍।
ୟୁରିଆ ପାଇଁ ଆଉ ସକାଳଠୁ ଆସିଛୁ, 12ଟା ହେବ ବେ। ଆମେ ଲ୍ୟାମ୍ପ ବାଲା କହୁଛନ୍ତି ମାତ୍ର 500 ପ୍ୟାକେଟ୍ ଆସିଛି ୟୁରିଆ, ଆଉ ଆମେ ଆସିଛୁ ପ୍ରାୟ 2000 ଲୋକ, ଆଧାର କାର୍ଡ଼ ବନ୍ଦ ଦେଇକରି ଜଗିଛୁ। ସେମାନେ କହୁଛନ୍ତି ନାଇଁ, 500 ପ୍ୟାକେଟ୍ ସାର ଆମେ ଦେଇପାରିବୁ ନାହିଁ, ଗଣ୍ଡଗୋଳ ସୃଷ୍ଟି ହେବ, କ'ଣ ହେବ ବୋଲି। ତ ଏତେ ୱାଣ୍ଟିଂ ହେଉଛି ୟୁରିଆ ଖତର, ଆଉ କମ୍ ସର୍ଟେଜ୍ ଆସୁଛି ୟୁରିଆ, ବହୁତ ହଇରାଣ ହେଉଛୁ ଆମେ। ସେପଟେ ଆମର ଧାନ ସମୟ ହେଇଗଲାଣି, ବିତିଗଲାଣି, 20-30 ଦିନ ଅଧିକା ହେଇଗଲାଣି। ଏତିକି ବେଳେ ଆମେ ୟୁରିଆ ସେକେଣ୍ଡ ଡୋଜ୍ ଫାଷ୍ଟ ଦେଇଦେବା କଥା, ଫାଷ୍ଟ ଡୋଜ୍ ମଧ୍ୟ ଦେଇପାରୁନୁ।
ନବରଙ୍ଗପୁର ଟୁକୁନାଖରାଙ୍କ ରିପୋର୍ଟ, କାମୟାବ ଟିଭି।